ପ୍ରେମୀର ପାଗଳାମି, ଗାର୍ଲଫ୍ରେଣ୍ଡ ପାଇଁ ତନ୍ତ୍ର ସାଧନା। ଭଗବାନଙ୍କ ବଦଳରେ ପୂଜା ପାଇଲା ପ୍ରେମିକାର ଫଟୋ, ତନ୍ତ୍ର ବଳରେ ଫସାଇବା ପାଇଁ ବଡ଼ ଉଦ୍ୟମ। ବିଫଳ ପରେ ଅପହରଣ ଉଦ୍ୟମ, ତନ୍ତ୍ରମନ୍ତ୍ର ଫସାଇ ପାରିଲାନି ପ୍ରେମିକାକୁ। ପ୍ରେମିକା ପାଇଁ ତନ୍ତ୍ର ସାଧନା, ଗୁଣିଆ ଡାକି ପ୍ରେମିକାର ଫଟୋ ରଖି ପୂଜା କରୁଥିଲା ପ୍ରେମିକ। ତନ୍ତ୍ର ସାଧନା ବିଫଳ ହେବା ପରେ ଅପହରଣ ଉଦ୍ୟମ, ପ୍ରେମିକ ସହ ଜଣଙ୍କୁ କାବୁ କଲେ ଗାଁ ଲୋକେ। ବିଶ୍ୱାସ ନହେଲେ ବି ଏଭଳି ଘଟଣା ଘଟିଛି ଖୋଦ ରାଜଧାନୀ ଉପକଣ୍ଠରେ। ବାଲିପାଟଣା ଥାନା ତରବୋଇ ଗାଁରେ ଗୁଣିଆ ଡାକି ପ୍ରେମିକାର ଫଟୋ ରଖି ପୂଜା କରୁଥିଲେ ଏହି ପ୍ରେମିକ ଜଣକ। ହେଲେ କାମ ଦେଲାନି ସାଧନା। ତନ୍ତ୍ର ପୂଜାରେ ବିଫଳ ହେବା ପରେ ଅପହରଣ ଯୋଜନା କରିଥିଲେ ପାଗଳ ପ୍ରେମିକ। କରେଣ୍ଟ କାଟି ଗାଁ ଅନ୍ଧାର କରିବା ପରେ ଦୁଇ ଜଣ ଗୁଣ୍ଡା ଲଗାଇ ପ୍ରେମିକା ଘରେ ପଶିଥିଲା। ହେଲେ ଏଠି ବି ହୋଇଥିଲେ ବିଫଳ, ଧରା ପଡ଼ିଥିଲେ ଗାଁ ଲୋକଙ୍କ ହାତରେ। ଘଟଣାସ୍ଥଳରେ ପ୍ରେମିକ ସହ ଜଣଙ୍କୁ ଗାଁ ଲୋକେ କାବୁ କରିଥିବା ବେଳେ ଜଣେ ଫେରାର ରହିଛି।
ପଳେଇ ଆସିଲୁ, ଡିଷ୍ଟାନ୍ସ ହିସାବରେ ପଳେଇ ଆସିଲୁ 12ଟା ବେଳେ। ଚାକିରି ଆସିଲି ଆଉ। ସେ କହିଲେ କ'ଣ ଡିଷ୍ଟାନ୍ସ ହେଇଛି, ଆଗରୁ ଗୋଟେ
ଭାଇଙ୍କ ସାଙ୍ଗରେ ଆସିଥିଲି, ଭାଇ ଡାକିଥିଲେ, ଏମିତି ମଦ ନିଶାରେ ବସିକି ପଳେଇ ଆସିଥିଲି।
ଦେଲାନ କୋଉ ଜାଗା ପୁରା ପ୍ରପର
ଲାଇନ୍ ତ କଟିନି କହୁଛି।
ଦୁଇ ଯୁବକଙ୍କୁ ବାଲିପାଟଣା ଥାନା ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଏହି ଘଟଣାରେ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଏକ କାର୍ ଜବତ କରିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।